କମ୍ପାଇବେ ବିଜେପି ନେତା, ମଇଦାନକୁ ଓହ୍ଲାଇବେ ଅରିନ୍ଦମ, ବବିଙ୍କ ବଢ଼ାଇବେ ଅଡୁଆ। କଳ୍ପନା ଜଳ୍ପନାର ଅନ୍ତ ହେଲା, ବିଜେପି ପ୍ରାର୍ଥୀ ଘୋଷଣା କଲା। ପୂର୍ବରୁ ଯାହା ଚର୍ଚ୍ଚା ହେଉଥିଲା ଏବେ ସେଇଆ ହେଲା। ଅର୍ଥାତ୍ ବିଜେପିର ପ୍ରାର୍ଥୀ ହେଲେ ଅଭିନେତା ଅରିନ୍ଦମ ରାୟ, ସେ ପୁଣି ସାଲେପୁର ପରି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରୁ। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ବିଧାନସଭାକୁ ନେଇ ଚାଲିଥିବା ଛକା ପଞ୍ଝାର ବି ଅନ୍ତ ହୋଇଛି। ବାଦ ବିବାଦ ସତ୍ତ୍ୱେ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଦେଇଛି ଟିକଟ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସାଲେପୁରରୁ ଅରିନ୍ଦମ, ବିଜେଡିର ହଜିଲାଣି ନିଦ। ସାଲେପୁର ଏଥର ଲଢ଼େଇ କରିବେ ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟ। ପୂର୍ବରୁ ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିବାରୁ ସେ ଦଳ ଛାଡ଼ି ଦେଇଥିଲେ, ବିଜେପିରେ ସାମିଲ ହେଲେ। ବବିଙ୍କ ଭିଣୋଇ ହେବା ପରେ ବି ଦଳରେ ତାଙ୍କୁ ଯେମିତି ଭାବରେ ଅଣଦେଖା କରାଗଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଖାଲି ଚର୍ଚ୍ଚା ହୋଇଥିଲା ତା ନୁହେଁ, ବରଂ ବିଜେଡିର ଗୋଟି ଗୋଟି ସତ ବାହାରେ ପଡ଼ିଥିଲା। କେମିତି ଦଳ ଚାଲୁଛି, ଶାସନ କ୍ଷମତା କାହା ପାଖରେ ଅଛି, କିଛି ଏମିତି ସତ ସବୁ ସାମ୍ନାକୁ ଆସିଥିଲା। ସେବେଠୁ ଚର୍ଚ୍ଚା ହେଉଥିଲା କି ଦଳ ଅରିନ୍ଦମଙ୍କୁ ପ୍ରାର୍ଥୀ କରିବ ବୋଲି। ଅନୁମାନ ସତ ହୋଇଛି, ଅରିନ୍ଦମଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରଶାନ୍ତଙ୍କୁ ଖୋର୍ଦ୍ଧାରେ ଭରସା କରିଛି ପଦ୍ମ। ଦୃଢ଼ ସଂଗଠକ ହୋଇଥିବାରୁ ବିଜେଡି ଛାନିଆ। ଖୋର୍ଦ୍ଧା ଏହି ଆସନକୁ ନେଇ ବି ଅନେକ ସମୟରେ ଚର୍ଚ୍ଚା ଚାଲେ, କାରଣ ଦଳ ଏହି ଆସନରୁ କାହାକୁ ପ୍ରାର୍ଥୀ କରିବ ସେ ନେଇ ଅନେକ ଅଙ୍କ କଷା ହୋଇଥିଲା। ହେଲେ ସେ ଅଙ୍କର ସମାଧାନ ହୋଇଛି, ଜଗଦେବଙ୍କ ନାଁରେ ଦଳ ମୋହର ମାରିଛି। ମୋଟ ଉପରେ ଜଗଦେବ ଜଣେ ଭଲ ସଂଗଠକ ହୋଇଥିବାରୁ ତାଙ୍କ ହାତରୁ ଗୋଡ଼ ନେବା ବିଜେଡି ପାଖରେ ଅସମ୍ଭବ। ଠିକ୍ ସେହିପରି ଅରିନ୍ଦମଙ୍କ ବବି ସହ ପାରିବାରିକ ସମ୍ପର୍କ ଥିବା ପରେ ବି ବିଜେଡିରେ ତାଙ୍କୁ ସମ୍ମାନ ମିଳିଲାନି। ତେଣୁ ଦଳ ଛାଡ଼ିବା ପରେ ସବୁ ଭିତିରି କଥା ପଦାରେ ପଡ଼ିଲା। ତେଣୁ ଅରିନ୍ଦମ ଓ ଜଗଦେବକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।